ପୁଣି ଆଉ ଏକ ଲଘୁଚାପ ସମ୍ଭାବନା। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପ୍ରଭାବରେ କମିବ ଶୀତ, ବଢ଼ିବ ତାପମାତ୍ରା। ଏପଟେ ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ କମିଛି ରାତି ତାପମାତ୍ରା। ଆହୁରି 24 ଘଣ୍ଟା ଥରାଇବ। 25 ବର୍ଷର ରେକର୍ଡ ଭାଙ୍ଗିଛି ରାଜଧାନୀ ଶୀତ। ଛଅ ସହରରେ 10 ଡିଗ୍ରୀ ତଳେ ରହିଛି ପାରଦ। ତେବେ ଆହୁରି 2 ଦିନ ରହିଛି ହାଡ଼ଭଙ୍ଗା ଶୀତ। ଜାଡ଼ର ପ୍ରକୋପରେ ଅସ୍ତବ୍ୟସ୍ତ ଜନଜୀବନ। ଗତ 10ରୁ 15 ଦିନ ମଧ୍ୟରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା କମିଛି। ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଶୀତର ପ୍ରକୋପ ବଢ଼ିଛି। ରାତି ତାପମାତ୍ରା ପାଖାପାଖି 3ରୁ 4 ଡିଗ୍ରୀ ଯାଏଁ କମିଛି। ଆହୁରି 24 ଘଣ୍ଟା ଶୀତ ଲହରୀ ରହିବ। ଏହାପରେ ବଢ଼ିବ ରାତି ତାପମାତ୍ରା। ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କନ୍ଧମାଳ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ସମ୍ଭାବନା। ଏପଟେ ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଛି ଶୀତ। ଗତ 25 ବର୍ଷ ତୁଳନାରେ ସବୁଠାରୁ ଥଣ୍ଡା ରାତି। ହାଡ଼ଭଙ୍ଗା ଶୀତ। ସର୍ବନିମ୍ନ ରାତି ତାପମାତ୍ରା 12.9 ଡିଗ୍ରୀ ରେକର୍ଡ ହୋଇଛି। 2018ରେ ସର୍ବନିମ୍ନ ତାପମାତ୍ରା 14.1 ଡିଗ୍ରୀ ରହିଥିଲା। ସେହିପରି ଛଅ ସହରରେ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରାତି ତାପମାତ୍ରା ରେକର୍ଡ କରାଯାଇଛି।